ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ଜୁନ୍ 1 ତାରିଖରେ କେରଳ ଛୁଇଁବ ମୌସୁମୀ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେରଳରେ ଠିକ୍ ସମୟରେ ମୌସୁମୀ ଛୁଇଁବାର ବହୁ ସମ୍ଭାବନା ଅଛି। ତେବେ ମେ 15ରେ ଏନେଇ ସଠିକ୍ ଆକଳନ କରାଯିବ। ବର୍ତ୍ତମାନ ଯାହା ସଂକେତ ମିଳୁଛି, ଜୁନ୍ ପହିଲା ବେଳକୁ ଅଧିକ ବର୍ଷା ହୋଇପାରେ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଲଙ୍ଗ ପିରିୟଡ଼ ଏଭରେଜ ବା ଏଲ୍ପିଏ 98% ବର୍ଷା ହେବାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ଦିନ ତଳେ ଏନେଇ ପୂର୍ବାନୁମାନ କରାଯାଇଥିଲା। ଆକଳନ ଅନୁଯାୟୀ କ୍ରମାଗତ 3 ବର୍ଷ ଦେଶରେ ସ୍ୱାଭାବିକ ବର୍ଷା ହେବାକୁ ଯାଉଛି। ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଜୁନ୍ 1ରେ କେରଳରେ ମୌସୁମୀ ଛୁଇଁବ ଯାହା କୁହାଯାଉଛି, ବଡ଼ ଖବର ସାମ୍ନାକୁ ଆସୁଛି। ଓଡ଼ିଶା ପହଞ୍ଚିବାକୁ କେତେ ସମୟ ଲାଗିପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ସେମିତି କୌଣସି ଆକଳନ ହେଇନାହିଁ ମୌସୁମୀ ଉପରେ କେବେ ଛୁଇଁବ। କାରଣ ବର୍ତ୍ତମାନ ଯାହା ଆମର ଯୋଉ ରହେ ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ, ଯୋଉଟା କି ୱିକଲି ଆପଣଙ୍କର ଫୋରକାଷ୍ଟ ହୋଇଥାଏ, ସେଥିରେ ଆପଣଙ୍କ ପ୍ରତି ସପ୍ତାହରେ ଆମର 4 ୱିକ୍ ପାଇଁ ଫୋରକାଷ୍ଟ ଦିଆଯାଇଥାଏ। ସେଇ ଫୋରକାଷ୍ଟ ଅନୁଯାୟୀ ଆମର ଦେଖାଉଛି କି ଏଇ ଯୋଉ ଆମର ରହୁଛି ଲାଷ୍ଟ ୱିକ୍, ଯୋଉଟା କି ଆପଣ ଏଇ ସପ୍ତାହ ଆରମ୍ଭ ହେଇକି ଶେଷ ସପ୍ତାହ ଯୋଉଟା ରହୁଛି 28 ମେ ରୁ 3 ଜୁନ ମଧ୍ୟରେ, ଦେଖାଉଛି କି କେରଳା ଉପରେ ଆପଣଙ୍କର ସ୍ୱାଭାବିକ ଠାରୁ ଅଧିକା ବର୍ଷା ରହିବାର ସମ୍ଭାବନା ରହୁଛି। ତ ଆମର ଯୋଉ ପ୍ୟାଟର୍ନ ରହିଥାଏ ମୌସୁମୀ ପାଇଁ, ଆପଣଙ୍କୁ ସେଥିରେ ଦେଖାଯାଉଛି କି ଆମର ସାଧାରଣତଃ ଭାବରେ କେରଳାରେ ଏଇ ସମୟରେ ବର୍ଷା ଅଧିକା ରହିଥାଏ। ତେଣୁ ସେଇ ଅନୁସାରେ ଗୋଟେ ଇଣ୍ଡିକେସନ ମିଳୁଛି, ଜଷ୍ଟ ଆପଣଙ୍କର ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟରେ ଇଣ୍ଡିକେସନ ମିଳୁଛି ଆପଣଙ୍କର ଯୋଉ ଆମର ଯୋଉ ଅନସେଟ ହୁଏ ସାଧାରଣତଃ 1 ଜୁନ ବେଳକୁ, ସେଇ ଆଖପାଖ ହେବାର ସମ୍ଭାବନା ନାହିଁ। କିନ୍ତୁ ଆମର କୌଣସି ଫୋରକାଷ୍ଟ ହେଇନାହିଁ। ଆମର ଯୋଉ ଫୋରକାଷ୍ଟ ହୁଏ ସାଧାରଣତଃ ଆପଣ 15 ମେରେ ଅନସେଟ ପାଇଁ ଫୋରକାଷ୍ଟ ହୋଇଥାଏ ଏବଂ ଯୋଉ ବର୍ଷାର ଯୋଉ ଡିଷ୍ଟ୍ରିବ୍ୟୁସନ ପାଇଁ ଆମର ଦୁଇଟି ଷ୍ଟେଜରେ ମନସୁନ ଫୋରକାଷ୍ଟ ହୋଇଥାଏ। ଫାର୍ଷ୍ଟ ଷ୍ଟେଜରେ ଆମର ଅଲରେଡି କମ୍ପ୍ଲିଟ ସରିସାରିଛି। ଫାର୍ଷ୍ଟ ଷ୍ଟେଜରେ ଯୋଉଟା କି ଇଣ୍ଡିକେସନ ଥିଲା କି ଓଭରଅଲ ଇଣ୍ଡିଆ ପାଇଁ ଆପଣଙ୍କୁ ସ୍ୱାଭାବିକ ବର୍ଷା ହବ, କିନ୍ତୁ ଓଡ଼ିଶା ଉପରେ ସ୍ୱାଭାବିକ ଠାରୁ କମ ବର୍ଷାର ହବାର ସମ୍ଭାବନା ଅଛି। ଯୋଉ ଲାଷ୍ଟ ୱିକ୍ ମେ କିମ୍ବା ଫାର୍ଷ୍ଟ ୱିକ୍ ଅଫ ଜୁନରେ ଆମର ସେକେଣ୍ଡ ଷ୍ଟେଜ ଫୋରକାଷ୍ଟରେ ଡିଟେଲ ବର୍ଷାର ବିବରଣୀ।
ତେବେ ଡକ୍ଟର ଦାସ, ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଆକଳନ କରାଯାଇପାରିବେ କି ଯେ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ କେରଳ ଛୁଇଁପାରେ?
ଆମର ପ୍ରତିବର୍ଷ ପରି ଆମର ସବୁ ବର୍ଷ ଆଇଏମଡି ର ଯୋଉ ଫୋରକାଷ୍ଟ, ଅନସେଟ ଫୋରକାଷ୍ଟ ଆପଣଙ୍କର ରୁହେ, ଆପଣଙ୍କର 15 ମେ ସୁଦ୍ଧା ଆମର ଆକଳନ କରାଯାଇଛି, ଯୋଉଟା କି ଏ ବର୍ଷ ମଧ୍ୟ 15 ମେ ବେଳକୁ ତାର ଅନସେଟ କେବେ ହବ ତାର ଡିଟେଲ ଫୋରକାଷ୍ଟ ହୁଏ। କିନ୍ତୁ ଏଇଟା ଗୋଟେ ଇଣ୍ଡିକେସନ ଆପଣ କହିପାରିବେ, ଆମର ଯୋଉ କେରଳରେ 1 ତାରିଖ ଛୁଇଁଥାଏ ତା ପାଖାପାଖି ଛୁଇଁବାର ସମ୍ଭାବନା ରହୁଛି, କାରଣ ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ ଦେଖାଉଛି କି ଆପଣ କେରଳରେ ସେଇ ସମୟରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି।
ସାର୍, ଓଡ଼ିଶାରେ ଆଗତୁରିଆ କିଛି ପ୍ରଭାବ ଅନୁଭୂତ ହୋଇପାରେ ଯଦି କେରଳ ଛୁଉଁଛି ମୌସୁମୀ?
ଆପଣଙ୍କର ପ୍ରତିବର୍ଷ ପରି ଯୋଉଟା କି ଆପଣ ଛୁଇଁବା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ହୋଇଥାଏ ସାଧାରଣତଃ, ଯୋଉଥିରେ କି ଆପଣ ଥଣ୍ଡରଷ୍ଟର୍ମ, ଯୋଉଟା କି ଆପଣ କାଳବୈଶାଖୀର ପ୍ରଭାବରେ ଅଧିକ ବର୍ଷା ହୋଇଥାଏ, ଅନୁଭୂତ ହୋଇଥାଏ। ସେ ବର୍ଷ ସେହିପରି ଆମର ସାଧାରଣତଃ ଯୋଉ ରହୁଛି କ୍ଲାଇମେଟୋଲୋଜିକାଲି ଆପଣଙ୍କର ଅନୁମାନ କରାଯାଇପାରେ କି ପ୍ରାକ୍ ବୈଶାଖୀ ବର୍ଷା ମଧ୍ୟ ତାର 10-15 ଦିନ ଆଗରୁ ମୌସୁମୀ ଛୁଇଁବା ପୂର୍ବରୁ ଅଧିକ ପରିମାଣରେ ବର୍ଷା ହୋଇଥାଏ। ଆଉ ସାଧାରଣତଃ ଭାବରେ କେରଳ ଛୁଇଁବାର ଆପଣଙ୍କର 11ରୁ 12 ଦିନ ଭିତରେ ଓଡ଼ିଶା ଛୁଇଁଥାଏ ମୌସୁମୀ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ପାଣିପାଗ ବିଶେଷଜ୍ଞ। ଏବଂ ବର୍ତ୍ତମାନର ବଡ଼ ଖବର, ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପାଣିପାଗ ବିଭାଗ ପକ୍ଷରୁ ଏହି ବଡ଼ ଖବର ସାମ୍ନାକୁ ଆସିଛି।